ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର ଯେ ଅଁରାଠାରେ, ଅଁରା ଗ୍ରାମ ପଞ୍ଚାୟତରେ ଆଜି ଆୟୋଜନ ହୋଇଥିଲା ଏବଂ ଆୟୋଜନ କରିଥିବା ଆମର ଏଠି ସରପଞ୍ଚ ଏବଂ ସମିତି ସଭ୍ୟ, ବିଜୁ ଜନତା ଦଳର ସମସ୍ତ ସଦସ୍ୟକୁ ମୁଁ ଧନ୍ୟବାଦ ଦେବି ଯେ ଆମ ରାଜ୍ୟ ସରକାର ଯେଉଁ ସଚେତନ ଶିବିର ଆଜି କରିଛନ୍ତି, ଯେ ଯେତିକି ଯୋଜନା ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ସବୁ କରିଛନ୍ତି, ପ୍ରତ୍ୟେକ ପରିବାରକୁ ଏ ବାର୍ତ୍ତାଟି ଯାଉଛି। ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ସବୁ ଜାରି ରହିଛି। ଆମେ ସବୁବେଳେ ମନେ କରିବା ଦରକାର ଯେ ଆମେ ନବୀନ ବାବୁ ଆମ ପାଇଁ କ'ଣ କରିଛନ୍ତି। ଆମେ ନବୀନ ବାବୁଙ୍କ ସାଙ୍ଗରେ ଆମେ ସେ କେଉଁଥିପାଇଁ ରହିବୁ? ଯେହେତୁ ସେ ବିକାଶ ପୁରୁଷ, ଆମେ ତାଙ୍କ ସାଙ୍ଗରେ ରହିକି ଏ କାର୍ଯ୍ୟକ୍ରମକୁ ଆମେ ସଫଳ କରିଛୁ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲୁ ରହିଛି ତଥା ଆମ ହାଟଡି ବ୍ଲକରେ ଅହଁରା ଗ୍ରାମ ପଞ୍ଚାୟତରେ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁ ରହିଛି। ସେଥିରେ ମଧ୍ୟ ବିଧାୟକ ସହଯୋଗ କରିଛନ୍ତି। ଆମ ବ୍ଲକରେ ବିଡ଼ିଓ ସାର୍ ମଧ୍ୟ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ମିଡ଼ିଆ ବନ୍ଧୁ ଅଛନ୍ତି, ସବୁ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି, ସବୁ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ସବୁ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିଛି। ସବୁ ଲୋକମାନଙ୍କ ମୁହଁରେ ହସ ଖେଳିଯାଇଛି। ଆଗକୁ ମଧ୍ୟ ଶଙ୍ଖକୁ ସାଇତି ରଖିବା ପାଇଁ ସବୁ ଲୋକମାନେ ପ୍ରସ୍ତୁତ ଅଛନ୍ତି।
ଆଜି ଆମ ଅଁରା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା, ଯେଥିରେ ବହୁତ ମହିଳା ପୁରୁଷ ସବୁ ଯୋଗ ଦେଇଥିଲେ, ମିନିମମ୍ 1000 ପାଖାପାଖି ଲୋକ। ଆମ ସରକାର, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀଙ୍କର ଯେତିକି ଯୋଜନା ରହିଛି ସବୁ ଦାସକାଠିଆ ପାଲା ମାଧ୍ୟମରେ ଆମ ଲୋକମାନଙ୍କୁ ସଚେତନ କରାଇଥିଲେ। ଆମ ଲୋକମାନେ ବି ବହୁତ ଖୁସି। ତାଙ୍କର ଯେଉଁ ଭତ୍ତା ବଢ଼ିଛି, ଆମ ଏସ୍ଏଚ୍ଜି ମାଆମାନଙ୍କୁ 1000 ଟଙ୍କା ଲେଖା ଦେଇଛନ୍ତି ତାଙ୍କର ଆକାଉଣ୍ଟକୁ, ସେଥିପାଇଁ ମାଆମାନେ ବହୁତ ଖୁସି। ଚାହୁଁଛନ୍ତି ଆମର ପୁଣି ଥରେ ଆମର ଓଡ଼ିଶା ସରକାର, ନବୀନ ସରକାର ଆସନ୍ତୁ ଆଉ ଆମକୁ ସବୁବେଳେ ସହଯୋଗର ହାତ ବଢ଼ାନ୍ତୁ।
ଆଜି ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଆୟୋଜନ କରାଯାଇଥିଲା ଅଁରା ଗ୍ରାମ ପଞ୍ଚାୟତରେ, ଯେଉଁଠିକି ମାନ୍ୟବର ବିଧାୟକ ଆଉ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ଏଇ ଗାଁର ଶତାଧିକ ମହିଳାମାନେ, ମଉସାମାନେ ସମସ୍ତେ ଏଠି ସାମିଲ ହେଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଏବଂ ଜନମଙ୍ଗଳକାରୀ ଯୋଜନା ବିଷୟରେ ଏଠି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ଏହି ଅଁରା ପଞ୍ଚାୟତରେ ବିକାଶର ଏକ ଚିତ୍ର ଯାହା ପ୍ରସ୍ତୁତ କରାଯାଇଥିଲା ବହି ମାଧ୍ୟମରେ, ତାକୁ ମଧ୍ୟ ଏଠି ଉନ୍ମୋଚନ କରାଗଲା ଏବଂ ସମସ୍ତ ଅତିଥିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଖୁବ୍ ସୁନ୍ଦର ଭାବରେ ଆୟୋଜନ କରିଥିବାରୁ ଏଠାକାର ସ୍ଥାନୀୟ ଜନପ୍ରତିନିଧିଙ୍କୁ ଏବଂ ସରପଞ୍ଚ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ତା ଭିତରେ ବି ଆମ ନିର୍ବାଚନ ମଣ୍ଡଳୀରେ ଚାଲିଛି। ଆଜି ମୁଁ 16ରେ ସାରିକି ଆସିଲି, ଦ୍ୱିତୀୟରେ ପହଞ୍ଚିଲି, ଅଁରାରେ ପହଞ୍ଚି। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ପଞ୍ଚାୟତ ଲୋକଙ୍କୁ ସଚେତନ କରାଇବା। ଯେତିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ତ ସବୁ କାମ କରିସାରିଲେଣି, ଆଉ କିଛି ନାହିଁ। ଶେଷରେ ଥିଲା କାଲି ଡିକ୍ଲେୟାର କଲେ କୃଷକ ସାଥୀମାନଙ୍କୁ 18,000, ପାଚିକାମାନଙ୍କୁ 2,000, ଗୋଟିଏ ଦୁଇଟି ବ୍ୟାଗ୍ ଦେଉଛନ୍ତି ଏବଂ 1000 ଟଙ୍କା ଦେଉଛନ୍ତି। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ସଦସ୍ୟମାନଙ୍କୁ 1000 ଟଙ୍କା ମାସକୁ ଦେଉଛନ୍ତି। ଏଇସବୁ କେତେ ଗୁଡ଼ାଏ ଯୋଜନା, ମମତା ଯୋଜନା ପାଖରୁ ଆରମ୍ଭ କରି ଛାତ୍ରମାନଙ୍କ ପାଇଁ 9,000, ଛାତ୍ରୀମାନଙ୍କ ପାଇଁ 10,000 ଯୋଜନା କରିଛନ୍ତି। ଏସବୁ ଜନମୁଖୀ, ଏଇ ଯେଉଁ ଜନତାଙ୍କ ପାଖରେ ଏଇସବୁ ଯୋଜନା ଗୁଡ଼ିକ ପହଞ୍ଚାଇବା ପାଇଁ ଆଜି ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି।